ବାଲେଶ୍ୱର ଜିଲ୍ଲା ବାଲିଆପାଳ ହନୁମାନ ମନ୍ଦିରରେ ସୋମବାର ସନ୍ଧ୍ୟାରେ ବାର୍ଷିକ ଉତ୍ସବ ଓ ଦୁଇଦିନିଆ ଯଜ୍ଞ କାର୍ଯ୍ୟ ସମାପନ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀରାମ ନବମୀଠାରୁ ବାର୍ଷିକ ଉତ୍ସବ ଓ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଦଶମୀରେ ପୂର୍ଣ୍ଣାହୁତି ପରେ ସମସ୍ତ କାର୍ଯ୍ୟ ସମାପନ ହୋଇଯାଇଛି। ରାମନବମୀରେ ଶତାଧିକ ମହିଳାମାନଙ୍କ ଦ୍ୱାରା ସୁବର୍ଣ୍ଣରେଖା ନଦୀରୁ କଳସ ଯାତ୍ରାରେ ପାଣି ଆଣି ଯଜ୍ଞ ବେଦୀରେ ସ୍ଥାପିତ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଅବସରରେ ମନ୍ଦିରରେ ଦୈନିକ ପୂଜାର୍ଚ୍ଚନା ସହିତ ବିଷ୍ଣୁ ଯଜ୍ଞ, ହନୁମାନଙ୍କର ଉପଚାର ପୂଜା, ହନୁମାନ ଚାଳିଶା, ବିଷ୍ଣୁ ସହସ୍ର ନାମ ଓ ହନୁମାନଙ୍କର ସହସ୍ର ନାମରେ ଆହୁତି ପ୍ରଦାନ କରାଯାଇ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। 2 ଦିନ ଧରି ଯଜ୍ଞରେ ସ୍ଥାନୀୟ ଲୋକେ କେଜି କେଜି ସ୍ୱଦେଶୀ ଘୃତ ଆହୁତି ପ୍ରଦାନ କରିଥିଲେ। ଅପରାହ୍ନ 5ଟାରୁ ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କୁ ଖେଚୁଡ଼ି ପ୍ରସାଦ ବଣ୍ଟନ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠାତା ତଥା ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ମୃତ୍ୟୁଞ୍ଜୟ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଦୈତାରୀ ଗିରି, ଝାଡ଼େଶ୍ୱର ପ୍ରଧାନ, ଅଜୟ କୁମାର ସାହୁ, ହରପ୍ରସାଦ ଜେନା, ଅଶୋକ ରାଉତ, ପଦ୍ମଲୋଚନ ବାରିକ, ଅଜୟ କୁମାର ଦାସ, ବିଜୟ ସାହୁ, ପ୍ରମୋଦ ଭୂୟାଁ, ଗଣେଶ୍ୱର ବେହେରା, ଭୁବନ ମୋହନ ପିଳା, ନବୀନ ପାତ୍ର, ପଞ୍ଚାନନ ଭୋଳ, ବରେନ୍ଦ୍ର ଘଡ଼ାଇ, ଗୋପାଳଚନ୍ଦ୍ର ସାହୁ, ଅର୍ଦ୍ଧେନ୍ଦୁ ପାଣିଗ୍ରାହୀଙ୍କ ସହିତ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ ଓ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଯାଇଛି। ଏହି ଅବସରରେ ଦଶମୀଠାରୁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂଜ୍ୟ ପୂଜକ ବାବା ବଳିଆଙ୍କ କୃପାପାତ୍ର ଶିଷ୍ୟ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀଙ୍କ ଦ୍ୱାରା ଗୁରୁ ଗୋବିନ୍ଦ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।